ଆମେ ସମସ୍ତେ ଯେମିତି ଜାଣିଛେ କି ତୁମ ବିନା ନୂଆ ମେଗା ଧାରାବାହିକରେ ବହୁତ ସାରା ଚରିତ୍ର ଅଛି। ସେ ଭିତରୁ ମୋ ଚରିତ୍ରଟା ଅକ୍ଷୟ, ଆଉ ଯିଏକି କେବେ ବି ମିଛକୁ ପ୍ରଶ୍ରୟ ଦିଏନି କି ମିଛ କହୁଥିବା ଲୋକକୁ ଆଦୌ ପସନ୍ଦ କରେନି, ସବୁବେଳେ ନିଜ କର୍ମକୁ ହିଁ ବିଶ୍ୱାସ କରେ। ତ ସେହିପରି କାହାଣୀରେ କିଛି ଟ୍ୱିଷ୍ଟ ମଧ୍ୟ ଅଛି। ଆଉ ଫାଷ୍ଟ ଆପଣମାନେ ମୋତେ ଦେଖିବାକୁ ପାଇବେ ଟିକେ ଷ୍ଟ୍ରଙ୍ଗ କ୍ୟାରେକ୍ଟରରେ, ଯିଏକି କୌଣସି ଜିନିଷକୁ ସପୋର୍ଟ ଜାଦା ନ କରିକି ତା ପିଓରିଟିଟାକୁ ଜାଦା ବିଶ୍ୱାସ କରେ। ତ କିନ୍ତୁ ଆଗକୁ ଯାଇକି ତା ଭାଗ୍ୟଟା ବହୁତ ଚେଞ୍ଜ ହେବାକୁ ଯାଉଛି। ଯେଉଁ ଜିନିଷ ସେ ପସନ୍ଦ କରୁନଥିବ, ସେ ଜିନିଷକୁ ପୁଣି ସେ ବାଧ୍ୟ ହେଉଛି ପସନ୍ଦ କରିବା ପାଇଁ। ଆଉ ତାର ଫାଷ୍ଟ ପ୍ରାୟୋରିଟି ତା ମା', ତ ସେ ତା ମାଆଙ୍କ ବିନା ରହିପାରେନି। ଆଉ ମାଆଙ୍କ ପାଇଁ ସେ କ'ଣ କ'ଣ ବଳିଦାନ କରୁଛି ଆଗକୁ, ତ ସେଇଟା ଆପଣମାନେ ଦେଖିବାକୁ ନିଶ୍ଚୟ ବହୁତ ପସନ୍ଦ କରିବେ ବି। ଆଗରୁ ତ ବହୁତ ଶାନ୍ତ କ୍ୟାରେକ୍ଟର ଗୁଡ଼ାକ ମୁଁ କରିଆଇଛି, ଜି ସଂସାର ମୋତେ କେବେ ଛାଡ଼ିନି। ତ ପ୍ରାୟ 2 ବର୍ଷ ପରେ ମୁଁ ଆଉ ଥରେ ଯେତେବେଳେ ଏଇ କ୍ୟାରେକ୍ଟରଟାକୁ, ଏଇଟା ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ କ୍ୟାରେକ୍ଟରଟା, because ମୁଁ ସାଇ କ୍ୟାରେକ୍ଟରରୁ ଏଇଟା ଷ୍ଟ୍ରଙ୍ଗ ହେଇଛି ମୋ ପାଇଁ, ରୁଡ଼୍ ଅଛି, ମୁଁ ଏଇଠି ଟିକେ ଆଗ୍ରେସିଭ୍ ଅଛି। ବଟ୍ ଆଗକୁ କ'ଣ ହେଉଛି କାହାଣୀରେ ଆପଣମାନେ ଦେଖିଲେ ନିଶ୍ଚୟ ଆପଣମାନଙ୍କୁ ପସନ୍ଦ କରିବେ।
ଏଇ ତୁମ ବିନା ମେଗା ଧାରାବାହିକରେ ଲକ୍ଷ୍ମୀ କ୍ୟାରେକ୍ଟରରେ ଆପଣମାନଙ୍କ ପାଖକୁ ଆସୁଛି। ମୋ ନାଁ ତ ପୁଣ୍ୟଶ୍ଵେତା, ଆପଣମାନେ ସମସ୍ତେ ଜାଣିଥିବେ। ମୋର ଯେ କୋ ଆର୍ଟିଷ୍ଟ, ତାଙ୍କ ସହିତ ମୁଁ ଆହୁରି ବି ସିରିଏଲ୍ କରିସାରିଛି। ଆଉ ପୁଣି ଥରେ ଜି ସାର୍ଥକ ଆମକୁ ଆଉ ଗୋଟେ କ୍ୟାରେକ୍ଟର ସହିତ ପ୍ଲେ କରିବାକୁ ଦେଉଛନ୍ତି। ଯେହେତୁ ତୁମ ବିନାରେ ବହୁତ ୟୁନିକ୍ ଷ୍ଟୋରି ଅଛି, ଆପଣମାନେ ଦେଖିଲେ ଜାଣିପାରିବେ। ଆପଣମାନେ ଯେଉଁ ଷ୍ଟୋରିକୁ ଖୋଜୁଛନ୍ତି, ଏବେ କହୁଛନ୍ତି ବି କମେଣ୍ଟ ସେକ୍ସନରେ କି ଏମିତି ଏମିତି ଷ୍ଟୋରି ଆଣନ୍ତୁ, ଏମିତି ଏମିତି, ସେଇ ଷ୍ଟୋରିକୁ ନେଇକି ଆମେ ଆସିଯାଇଛୁ ଆପଣମାନଙ୍କ ପାଖକୁ। ତ ଆଶା କରୁଛି ଦେଖିବାକୁ ଜମା ବି ଭୁଲିବେନି। ଆମ ନୂଆ ମେଗା ଧାରାବାହିକ ତୁମ ବିନା ଏଇ ସୋମବାରରୁ ଆରମ୍ଭ ହେବାକୁ ଯାଉଛି ରାତି 8ଟାରେ, ଓନ୍ଲି ଅନ୍ ଜି ସାର୍ଥକରେ। Thank you so much. ଏଥିରେ ଚରିତ୍ର ହେଉଛି ମୁଁ ଲକ୍ଷ୍ମୀ, ଗୋଟେ ଜମିଦାର ଘରର ଝିଅ। ମୋ ବାବା ମାମା କିଛି ସମୟ ପାଇଁ ମୋ ପାଖରେ ରହୁଛନ୍ତି, ବଟ୍ ଏଇଟା ମୁଁ କହିବାକୁ ଚାହୁଁନି, ଆପଣ ଦେଖିଲେ ହିଁ ଜାଣିପାରିବେ। ତାପରେ ମୁଁ ଗୋଟେ ଚାନ୍ଦୁଆ ଆର୍ଟିଷ୍ଟ। ମୁଁ ସବୁବେଳେ ଚାନ୍ଦୁଆକୁ ଭଲ ପାଏ ଆଉ ମୁଁ ଚାହେଁ ମୋ ଚାନ୍ଦୁଆର ରଙ୍ଗ ବେରଙ୍ଗ ଫୁଲ ପରି ମୋ ପରିବାର ଲୋକଙ୍କ ଓଠରେ ବି ଖୁସିର ଫୁଲ ଖେଳି ଉଠୁ।
नमस्कार, जय जगन्नाथ। मैं प्रतीक seal, chief channel officer, जी सार्थक। जी सार्थक में हम लोग कोशिश करते हैं कि दर्शकों को मनोरंजन अलग अलग प्रकार से करें, भले वो हमारे रियलिटी शोज़ के माध्यम से हो या हमारे मूवीज़ के माध्यम से हो। वैसे हमारे जो डेली सीरियल्स के माध्यम से भी हम बहुत एंटरटेनमेंट देने की कोशिश करते हैं। Most of our shows are slot leaders. वैसे हम ये नया शो ला रहे हैं तुमो बिना, दो नए आर्टिस्ट हैं, डेब्यू कर रहे हैं। ये तुमो बिना एक ऐसा स्टोरी है, एक ऐसे लड़के की स्टोरी है, वो लड़के के भाग्य दोष के कारण उसकी आयु बहुत कम है और एक लड़की से ऐसे एक्सीडेंटली शादी हो जाती है, जो लड़की लक्ष्मी स्वरूप है।
और उसके भाग्य से कैसे इस लड़के का भाग्य चेंज होता है और कैसे इनकी ज़िंदगी की गाड़ी आगे बढ़ती है शादी के बाद, इसी की कहानी है। बहुत ही सुंदर सी कहानी है, बहुत ही स्वीट कहानी है। आशा करते हैं दर्शकों को पसंद आएगा, देखिएगा ज़रूर। रात को 8 बजे सोम से शनि 10 तारीख, 10 जून से देख के ज़रूर हमें फीडबैक दीजिएगा कैसा लगा।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ଡି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।